ପଶ୍ଚିମ ଓଡ଼ିଶାର ଭାଇ ଜିଉଁତିଆ ଓଷା। ଭାଇର ଦୀର୍ଘାୟୁ କାମନା କରି ହୁଏ ଏହି ପୂଜାର୍ଚ୍ଚନା। ଭଉଣୀମାନେ ଭାଇଙ୍କ ପାଇଁ ଉପାସ ରହି ଶୁଭ ମନାସିଥାନ୍ତି। କଣ୍ଟାମାଳରେ ବେଶ ଧୁମଧାମରେ ଭାଇ ଜିଉଁତିଆ ଓଷା ପାଳନ ହେଉଛି। ଦିନସାରା ଉପବାସ ରହି ଅପରାହ୍ନ ସମୟରେ ସ୍ନାନ କରି ସମସ୍ତ ପ୍ରକାର ଫଳ ମୂଳ ଲିଆ ଉଖୁଡ଼ା ସାଥିରେ ନେଇ ପୂଜାସ୍ଥଳୀକୁ ଯାଇଥାନ୍ତି ଭଉଣୀମାନେ। ପୂଜାର୍ଚ୍ଚନା ସହ ଗୀତ ଗାଇ ମାଙ୍କ ପୂଜା କରିଥାନ୍ତି।
ଇଟା ଆମେ ଆମର୍ ଭାଇ ଲାଗି କରସୁଁ, ଯେନ୍ଟାକି ଆମେ ତାଙ୍କର୍ ଭଲ୍ ଚାହ୍ବା ଲାଗି କରସୁଁ। ଆର୍ ଆମେ ଉପାସରେ ରହିସୁଁ ସକାଳୁ ପୁରା ରାତି ତକ, ଆମର୍ ପୂଜା ନାଇଁ ସରିଲା ତକ। ତାପରେ ପୂଜା ସରି ସାରିଲା ପରେ ଆମେ ସକାଳୁ ନଦୀକେ ଯାଇସୁଁ, କାଠି କାଟ୍ସୁଁ। ତାପରେ ଆସି ସାରିଲା ପରେ ଭାଇକେ ଜିଉନ୍ତିଆ ଉତରେସୁଁ।
ଭାଇ ଜିଉନ୍ତିଆରେ ଆମେ 108 ଦୁବ, 108 ଅରୁଆ ଚାଉଳ ଆଣି ମାଙ୍କ ଦୁର୍ଗାଙ୍କ ପାଖରେ ଭାଇଙ୍କ ପାଇଁ ଶୁଭ ମନାସି ଜିଉନ୍ତିଆ ପାଳନ କରୁ।
ସକାଳୁ ନିର୍ଜଳା ଉପାସ ରହିକି ରାତିରେ ଆସିକି ମା କୁଠିରେ ଦୀପ ଜାଲିକି ଏଇଟା ମଙ୍ଗଳ କରିବା, ଭାଇ ମଙ୍ଗଳ ଲାଗି ଆମେ ଏଇଟା କରସୁଁ, ଭାଇ ଜିଉନ୍ତିଆ କରସୁଁ।